ଭାରତୀୟ ବାୟୁସେନାର ଔପଚାରିକ ଭାବେ ସାମିଲ ହେଲା ରାଫେଲ ଯୁଦ୍ଧ ବିମାନ ଏବଂ Rafale ସାମିଲ ହେବା ନେଇ ଆଜି ବାୟୁସେନା ପକ୍ଷରୁ ଗୋଟିଏ ସମାରୋହର ଆୟୋଜନ କରାଯାଇଥିଲା।
Ladies and gentlemen, as Tolly prepares to land, let me tell all of you that with the induction of Tejas FOC, the IAF in particular and Indian aerospace industry as a whole has come a long way in indigenization and self-reliance with enhanced capabilities in terms of envelope expansion, weapon systems, and better avionics.
Ambala ଏୟାରବେସ୍ରୁ ଅନେକ ଯୁଦ୍ଧ ବିମାନ କେମିତି ନିଜର ପାରଦର୍ଶିତା ଦେଖାଇଥିଲେ ତାହା ଆମେ ସମସ୍ତେ ଦେଖୁଥିଲେ। Tejas, Sarang ଭଳି ଯୁଦ୍ଧ ବିମାନ ଆକାଶରେ ନିଜର ପ୍ରଦର୍ଶନ ଦେଖାଉଥିଲେ।
The Tejas can now truly call itself a modern platform, which is now capable of air refueling as well, and is truly a boost in the plan.
ତ ରାଫେଲ ମଧ୍ୟ ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ, ଯାହା ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି କରିବ ଏବଂ ଯେଉଁ ଶତ୍ରୁ ରାଷ୍ଟ୍ର ଅଛନ୍ତି ଏହା ପରଠୁ ଗୋଟିଏ ପ୍ରକାର ସେମାନେ ଭୟ କରିବେ। ଭାରତର ଶକ୍ତି ବୃଦ୍ଧି ହୋଇଛି। ତେବେ ଏହି ଅବସରରେ ରାଜନାଥ ସିଂ ନିଜର ଅଭିଭାଷଣ ମଧ୍ୟ ରଖୁଥିଲେ, ଯାହା ସେ କହୁଥିଲେ ବାୟୁସେନାରେ ରାଫେଲ ସାମିଲ ହେବା ସବୁଠାରୁ ମହତ୍ୱପୂର୍ଣ୍ଣ ଏବଂ ଏହି ଅବସରରେ ସାମିଲ ହୋଇଥିବାରୁ ସେ ଗୌରବ ଅନୁଭବ କରୁଛନ୍ତି।
Ladies and gentlemen, please look to your half left 11 o'clock. You will find one Rafale aircraft emerging in the background of the posters.
ଏବଂ ଆଉ ଗୋଟିଏ ମଧ୍ୟ କହିଥିଲେ, ଭାରତ France ମଧ୍ୟରେ ମଧ୍ୟ ସମ୍ପର୍କ ମଜବୁତ ହୋଇଛି ସମୟ ବଢ଼ିବା ସହ ଏବଂ ରାଫେଲକୁ ସେ ଗେମ୍ changer ବୋଲି ମଧ୍ୟ କହିଛନ୍ତି।
Also, look left 10 o'clock, you will find two crash fire tenders standing by to give a water cannon salute to the Rafale aircraft.
ତେବେ Bharat କୌଣସି ବି ଏମିତି ପଦକ୍ଷେପ ନେବନି ଯାହାଦ୍ୱାରା ଶାନ୍ତି ଭଙ୍ଗ ହେବ ଏବଂ ଏହା ଅନ୍ୟ ଦେଶଠାରୁ ଆମେ ଆଶା କରୁଛୁ ବୋଲି Rajnath Singh କହିଛନ୍ତି।
A water cannon salute is customary given by the first and the last flight for the aircraft and the waterborne ships.
ତେବେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି କରିବା ପାଇଁ ଫ୍ରାନ୍ସ ସହିତ ଚୁକ୍ତି ହୋଇଥିଲା, ରାଫେଲ ଯୁଦ୍ଧ ବିମାନ ଅଣାଯାଇଥିଲା, କିନ୍ତୁ ସମସ୍ତଙ୍କର ଅପେକ୍ଷା ଥିଲା ଏହା କେବେ ବିଧିବଦ୍ଧ ଭାବେ ଭାରତୀୟ ବାୟୁସେନାରେ ସାମିଲ ହେବ। ତାହା ଆଜି ସେହି ଦିନଟି ଆସିଛି ଏବଂ ଆଜି ଅମ୍ବାଲା ଏୟାରବେସ୍ରେ ଗୋଟିଏ ଭବ୍ୟ ସମାରୋହର ମଧ୍ୟ ଆୟୋଜିତ କରାଯାଇଥିଲା ଏବଂ କୋଭିଡ ନିୟମର ଯେଉଁ କଟକଣା ରହିଛି ତାକୁ ମାନି ମଧ୍ୟ ଆୟୋଜନ କରାଯାଇଥିଲା। ଯେଉଁ ଅଧିକାରୀମାନେ ରହିଥିଲେ ସମସ୍ତେ ସମଦୂରତ୍ୱ ରକ୍ଷା କରି ବସିଥିଲେ ଏବଂ ଏହାପରେ ବିଧିବଦ୍ଧ ଭାବେ ରାଫେଲ ଯୁଦ୍ଧ ବିମାନକୁ ସାମିଲ କରାଯାଇଛି ଭାରତୀୟ ବାୟୁସେନାରେ।